ବିଭାଗର ହାଇ ଆଲର୍ଟ। 6 ଘଣ୍ଟାରେ ସ୍ଥିତି ଭୟଙ୍କର ନେଇ ପୂର୍ବାନୁମାନ। ଆଜି ବି ହେବ ଅତି ପ୍ରବଳ ବର୍ଷା। ବର୍ଷା ସହ ବଜ୍ରପାତ ନେଇ ଜାରି ହେଲା ସତର୍କ ସୂଚନା। ଭିଜିବେ ଲକ୍ଷ ଲକ୍ଷ ଭକ୍ତ, ଭାସିବ ବଡଦାଣ୍ଡ। ହଁ ଆଜ୍ଞା, ପୁରୀକୁ ନେଇ ହାଇ ଆଲର୍ଟ ଜାରି। ଆଜି ବି ପ୍ରବଳ ବର୍ଷିବ ବର୍ଷା ସହ କଲବଲ କରିବ ବିଜୁଳି ଘଡ଼ଘଡ଼ି। ଆସନ୍ତା 6 ଘଣ୍ଟାରେ ପୁରୀରେ ସ୍ଥିତି ସଙ୍ଗୀନ ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ପୁରୀରେ 90 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣିରେ ଡହଳ ବିକଳ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପାଣି ନିଷ୍କାସନ ପାଇଁ ତତ୍ପର ପ୍ରଶାସନ। ସେପଟେ ପୁରୀକୁ ଆସୁଥିବା ଭକ୍ତଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଥିବା ଯୋଗୁଁ ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ମୋବାଇଲରେ ଚାର୍ଜ ରଖନ୍ତୁ, ପାଖରେ ପିଇବା ପାଣି ରଖନ୍ତୁ। ପାଗରେ ତ୍ୱରିତ ପରିବର୍ତ୍ତନ ହେତୁ ବର୍ଷା ଲାଗି ରହିବ ପୁରା ଦିନ। ଏଣୁ ସାଙ୍ଗରେ ଶୁଖିଲା ଖାଦ୍ୟ ରଖିବାକୁ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପୁରୀରେ ବେଳକୁ ବେଳ ଭକ୍ତଙ୍କ ସମାଗମ ବଢୁଥିବାକୁ ଲକ୍ଷ୍ୟ କରି ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ତେବେ ଗତକାଲିଠାରୁ ଆଜି ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ବେଳକୁ ବେଳ ଲଘୁଚାପ ସକ୍ରିୟ ହେଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ସେପଟେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ତେବେ 19 ଓ 20 ତାରିଖରେ ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆସନ୍ତା 24 ବା 25 ତାରିଖରେ ଉତ୍ତର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଜାରି କରିଛି। Bureau report, Odisha Bhaskar.